ଯଦି ଆମେ ମାନଚିତ୍ର ଆଡ଼େ ମୁହଁ କରିକି ଛିଡ଼ା ହେବା, ତାହେଲେ ଆମର କ'ଣ ଏଇ ଡାଇରେକ୍ସନ୍ କ'ଣ ଆମର ସେମ୍ ରହିବ? ତାହା ଆଜି ଆମେ ଏ ଭିଡ଼ିଓରେ ଡିସ୍କସ୍ କରିବା। ଏଠି ଦେଖ, ଯଦି ଆମେ ପୂର୍ବ ଦିଗ ଆଡ଼େ ମୁହଁ କରିକି ଛିଡ଼ା ହେଉଛେ, ମାନେ ସୂର୍ଯ୍ୟ ଯେଉଁପଟେ ଉଦୟ ହେଉଛି ସେପଟେ ଆମେ କ'ଣ କହିଥାଉ? ପୂର୍ବ ଦିଗ କହିଥାଉ। ସୂର୍ଯ୍ୟ ଯେଉଁପଟେ ଅସ୍ତ ହେଉଛି ସେପଟେ ଆମେ କ'ଣ କହିଥାଉ? ପଶ୍ଚିମ ଦିଗ କହିଥାଉ କି ନୁହେଁ? ଆଉ ଆମର ବାଁ ହାତ କେଉଁ ଡାଇରେକ୍ସନରେ ରହିବ? ନର୍ଥ ଡାଇରେକ୍ସନ୍ ରହିବ। ଡାହାଣ ହାତ ଆମର ଦକ୍ଷିଣ ଦିଗକୁ ରହିବ। କିନ୍ତୁ ମାନଚିତ୍ର ଆଡ଼େ ମୁହଁ କରିକି ଛିଡ଼ା ହେଲେ କିନ୍ତୁ ଉଲ୍ଟା ହୁଏ। କ'ଣ ଉଲ୍ଟା ହୁଏ? ଯଦି ଆମେ ମାନଚିତ୍ରରେ ମୁହଁ କରିକି ଛିଡ଼ା ହେବା, ତାହେଲେ ଆମର ଡାହାଣ ହାତ ହେଲା ଇଷ୍ଟକୁ ରହିବ, ଆମର ବାଁ ହାତ ୱେଷ୍ଟକୁ ରହିବ, ଆମର ମୁଣ୍ଡ ନର୍ଥ ଡାଇରେକ୍ସନ୍ ରହିବ ଆଉ ଆମ ପାଦ ସାଉଥ ଡାଇରେକ୍ସନରେ ରହିବ। ହେଲା, ତାହେଲେ ପ୍ରଥମେ ଟିକେ ଡାଇରେକ୍ସନ୍ ବିଷୟରେ ଟିକେ କହିଦେଉଛି, ତାପରେ ଫୁଲ୍ ଡିସ୍କସ୍ କରିବା। ଦେଖ, ଦିଗକୁ ଇଂରାଜୀରେ କ'ଣ କହନ୍ତି? ଡାଇରେକ୍ସନ୍ କହନ୍ତି। ଯେମିତି ଆମ ଓଡ଼ିଆରେ ଅଛି ପୂର୍ବ ଦିଗ, ପଶ୍ଚିମ ଦିଗ, ଉତ୍ତର ଦିଗ, ଦକ୍ଷିଣ ଦିଗ, ସେମିତି ଇଂରାଜୀରେ ମଧ୍ୟ ଡାଇରେକ୍ସନ୍ ଅଛି, ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ। ହେଲା, ଇଷ୍ଟକୁ ଆମେ କ'ଣ କହିଥାଉ? ପୂର୍ବ ଦିଗ କହିଥାଉ। ହେଲା, ପଶ୍ଚିମକୁ କ'ଣ କହିଥାଉ? ୱେଷ୍ଟ କହିଥାଉ। ଉତ୍ତରକୁ ଇଂରାଜୀରେ ନର୍ଥ କହିଥାଉ ଆଉ ଦକ୍ଷିଣକୁ ଇଂରାଜୀରେ ସାଉଥ କହିଥାଉ। ଏତିକି ଜାଣିପାରିଲ? ହେଲା, ଏମିତି ଜାଣିଛ। କିନ୍ତୁ ଆମେ ଯଦି ମାନଚିତ୍ର ଆଡ଼େ ମୁହଁ କରିକି ଛିଡ଼ା ହେବା, ତାହେଲେ ଆମର ଡାଇରେକ୍ସନ୍ଟା କ'ଣ ହୁଏ? ଏଠି ଦେଖ, ଯଦି ଆମେ ଏଠି କ'ଣ ହେଉଥିଲା, ଯଦି ଆମେ ସୂର୍ଯ୍ୟ ଯେଉଁପଟେ ଉଦୟ ହେଉଛି, ହେଲା, ସେପଟେ ଯଦି ଆମେ ମୁହଁ କରିକି ଛିଡ଼ା ହେଉଥିଲେ, ଆମର ବାଁ ହାତ କେଉଁ ଡାଇରେକ୍ସନ୍ ରହୁଥିଲା? ନର୍ଥ ଡାଇରେକ୍ସନ୍ ରହୁଥିଲା। ଆଉ ଆମର ଡାହାଣ ହାତ କେଉଁ ଡାଇରେକ୍ସନ୍ ରହୁଥିଲା? ସାଉଥ ଡାଇରେକ୍ସନ୍ ରହୁଥିଲା। କିନ୍ତୁ ଆମର ମାନଚିତ୍ର ଆଡ଼େ ଯଦି ମୁହଁ କରିକି ଛିଡ଼ା ହେବା, ଉଲ୍ଟା ହୁଏ। ହେଲା, ଦେଖ ଏଠି କ'ଣ ହୁଏ? ଏଠି ଏମିତି ହେଉଥିଲା, କିନ୍ତୁ ମାନଚିତ୍ର ଆଡ଼େ ଯଦି ମୁହଁ କରିକି ଆମେ ଛିଡ଼ା ହେବା, ତାହେଲେ ଆମେ କ'ଣ ହୁଏ? ଆମର ଡାହାଣ ହାତଟା ଇଷ୍ଟ ଡାଇରେକ୍ସନ୍ ହେଇଯିବ। ହେଲା, ଏଟାକୁ କ'ଣ କହନ୍ତି? ଇଷ୍ଟ କହନ୍ତି। ହେଲା, ଯଦି ତୁମେ ଦେଖ, ତୁମେ ଫୋନ୍ ଦେଖୁଛ, ନହେଲେ ତୁମେ ଯଦି ମାନଚିତ୍ରଟା ମୁହଁ କରିକି ଛିଡ଼ା ହେବ, ତାହେଲେ ତୁମର ଡାହାଣ ହାତ କେଉଁ ଡାଇରେକ୍ସନ୍ ରହିବ? ଇଷ୍ଟ ଡାଇରେକ୍ସନ୍ ରହିବ। ହେଲା, ଆଉ ତୁମର ବାଁ ହାତ ୱେଷ୍ଟ ଡାଇରେକ୍ସନ୍ ରହିବ। ଆଉ ତୁମର ବାଁ ହାତ ୱେଷ୍ଟ ଡାଇରେକ୍ସନ୍ ରହିବ। ଆଉ ତୁମର ମୁଣ୍ଡ କ'ଣ ରହିବ? ନର୍ଥ ଡାଇରେକ୍ସନ୍ରେ ରହିବ। ଆଉ ତୁମର ପାଦ କେଉଁ ଡାଇରେକ୍ସନ୍ ରହିବ? ସାଉଥ୍ ଡାଇରେକ୍ସନ୍ରେ ରହିବ। ହେଲା, ଏତିକି ବୁଝିପାରିଲ? ଏଟାକୁ ସାଉଥ୍ କହନ୍ତି। ହେଲା, ଏତିକି ବୁଝିପାରିଲ? ଯଦି ଆମେ ମାନଚିତ୍ର ଆଡ଼େ ମୁହଁ କରିକି ଛିଡ଼ା ହେବା, ତାହେଲେ ଆମର ଡାହାଣ ହାତ ଇଷ୍ଟ ଡାଇରେକ୍ସନ୍ ରହିବ ଆଉ ବାଁ ହାତ ୱେଷ୍ଟ ଡାଇରେକ୍ସନ୍ ରହିବ। ଆମ ମୁଣ୍ଡ କେଉଁ ଡାଇରେକ୍ସନ୍ ରହିବ? ନର୍ଥ ଡାଇରେକ୍ସନ୍ ରହିବ। ଆଉ ଆମର ପାଦ ସାଉଥ୍ ଡାଇରେକ୍ସନ୍ରେ ରହିବ। ଏତିକି ଜାଣିପାରିଲ? ତା ସହିତ ଏବେ ଜାଣିବା ଆଉ କ'ଣ ଡାଇରେକ୍ସନ୍ର ମଝି କ'ଣ ଗୁଡ଼ାକ ଜାଣିବା। ହେଲା, ଦେଖ, ଏଇଟା ଜାଣିଲ, ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ୍। ହେଲା, ଇଷ୍ଟ ପୂର୍ବ ଦିଗକୁ ଇଷ୍ଟ କହିଥାଉ, ପଶ୍ଚିମ ଦିଗକୁ ୱେଷ୍ଟ କହିଥାଉ, ଉତ୍ତର ଦିଗକୁ ନର୍ଥ କହିଥାଉ, ଦକ୍ଷିଣ ଦିଗକୁ ସାଉଥ୍ କହିଥାଉ। ଜାଣିଛ? ତାପରେ ଦେଖ, ଯଦି ତୁମକୁ କିଏ ପଚାରିବ ଇଷ୍ଟ ଆଉ ନର୍ଥ, ହେଲା, ଏଇଟା ଇଷ୍ଟ ଆଉ ନର୍ଥ, ଇଷ୍ଟ ଆଉ ନର୍ଥର ମଝି ଡାଇରେକ୍ସନଟାକୁ ଆମେ କ'ଣ କହିଥାଉ? ମଝି ଡାଇରେକ୍ସନକୁ କ'ଣ କହନ୍ତି? ନର୍ଥ ଇଷ୍ଟ କହନ୍ତି। ହେଲା, ଇଷ୍ଟ ନର୍ଥ କହିବ ନାହିଁ, କ'ଣ କହିବ? ନର୍ଥ ଇଷ୍ଟ। ବୁଝିପାରିଲ? ସେମିତି ଯଦି କିଏ ତୁମକୁ ଯଦି ପଚାରିବ ସାଉଥ୍ ଆଉ ଇଷ୍ଟ ବା ଇଷ୍ଟ ଆଉ ସାଉଥ୍ ମଝି ଡାଇରେକ୍ସନକୁ କ'ଣ କହିବ? ସାଉଥ୍ ଇଷ୍ଟ ଡାଇରେକ୍ସନ୍ କହିବ। ହେଲା, ନର୍ଥ ଆଉ ୱେଷ୍ଟ, ନର୍ଥ ଆଉ ୱେଷ୍ଟ ମଝି ଡାଇରେକ୍ସନକୁ କ'ଣ କହନ୍ତି? ନର୍ଥ ୱେଷ୍ଟ ଡାଇରେକ୍ସନ୍ କହନ୍ତି। ହେଲା, ସାଉଥ୍ ଆଉ ୱେଷ୍ଟ ମଝି ଡାଇରେକ୍ସନକୁ କ'ଣ କହନ୍ତି? ସାଉଥ୍ ୱେଷ୍ଟ ଡାଇରେକ୍ସନ୍ କହନ୍ତି। ଏଇଟା ଯେମିତି ଲେଖାଯାଇଛି ସେମିତି ହିଁ କହିବ, ତ ଏଟାକୁ ଉଲ୍ଟା କହିବ ନାହିଁ, ୱେଷ୍ଟ ସାଉଥ୍ କହିବ ନାହିଁ। ହେଲା, ସାଉଥ୍ ୱେଷ୍ଟ କହନ୍ତି। ବୁଝିପାରିଲ? ସାଉଥ୍ ୱେଷ୍ଟ ମଝି ଡାଇରେକ୍ସନକୁ ସାଉଥ୍ ୱେଷ୍ଟ, ନର୍ଥ ଇଷ୍ଟ ମଝି ଡାଇରେକ୍ସନକୁ ନର୍ଥ ଇଷ୍ଟ କହନ୍ତି। ବୁଝିପାରିଲ? ଏଇଟା ଦେଖିଦିଅ, ଆଶା କରୁଛି ବୁଝିପାରୁଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯଦି ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।